ମହିଳା ମୋର୍ଚ୍ଚାର ଇଏ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ଥିଲା। ଏଥିରେ ଆମେ 12ଟା ରାଜନୈତିକ ପ୍ରସ୍ତାବ ଆମେ ଆଗତ କରିଥିଲୁ। 12ଟାରେ ତା ଦେହରେ ମହିଳାଙ୍କର ଓଡ଼ିଶାରେ ସ୍ଥିତି, ପରିସ୍ଥିତି ଆଉ ଅବସ୍ଥିତି, ଇଏ ବିଷୟକୁ ଆମେ ଆଲୋଚନାକୁ ନିଆହେଇଥିଲା ଏବଂ ଆଲୋଚନାରେ ଯାହା ନିର୍ଯାସ ବାହାରିଥିଲା ତା ଉପରେ ଆମେ ଦେଖିଲୁ ଯେ କେଉଁ ବି ଦିଗ, କେଉଁ ବି କୋଣକୁ ଯଦି ଆମେ ଦେଖୁଛୁ, କେଉଁଠି ବି ମହିଳାଙ୍କୁ ସୁରକ୍ଷା, ମହିଳାଙ୍କ ସମ୍ମାନ, ମହିଳାଙ୍କ ସଶକ୍ତିକରଣ, ଇଏ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଇଏ କେବଳ ବହିରେ ପ୍ରିଣ୍ଟ ହେଲା ଭଳି ଏବଂ ଖବରକାଗଜରେ ଛାପିଲା ଭଳି ଶବ୍ଦ ହେଇକିନା ବିଜୁ ଜନତା ଦଳ ବା ସରକାରୀ ଦଳ ବ୍ୟବହାରିକ ଭାବେ ବ୍ୟବହାର କରୁଛନ୍ତି। ସତ କଥା ଦେଖିବାକୁ ଗଲେ ମହିଳା ସଶକ୍ତିକରଣ 70 ଲକ୍ଷ ବୋଲି ପେପରରେ ଛାପିଛନ୍ତି, ପରଦିନ ସବୁ ଖବରକାଗଜରେ ଆମେ ଦେଖିଛୁ। ସଶକ୍ତିକରଣ କ'ଣ ହେଇଛି, ଇଏ ରିଜଲ୍ୟୁସନ୍ ଆମେ ପାସ୍ କରେଇଛୁ। ସଶକ୍ତିକରଣ ଏହା ହେଇଛି ଯେ ଋଣ ବେପାର, ଶୁଦ୍ଧ ବ୍ୟବସାୟ କରିବାରେ ମହିଳାମାନଙ୍କୁ ବହୁତ ଆଗକୁ ସରକାର ନେଇପାରିଛନ୍ତି। ଆପଣଙ୍କର ମହିଳାଙ୍କ ସମ୍ମାନର କଥାରେ ଲାଲ କିଲାରୁ ଠିଆ ହେଇକିନା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେଇଠି ସେ ମହିଳାଙ୍କ ସମ୍ମାନର କଥା ସ୍ୱଚ୍ଛ ଭାରତ ଭିତରେ ଲୁଚେଇକି ଆଣିଥିଲେ ପାଇଖାନାର ଘର କଥା। 12,000 ଟଙ୍କା କେନ୍ଦ୍ର ପଇସା ଦେଉଛି, ପାଇଖାନା ବ୍ୟବସ୍ଥା ହେଲେ ମହିଳାଟେ ସମ୍ମାନର ସହ ତା ଘରେ ରହିବ ଏବଂ ବାହାରକୁ ଯିବ ନାହିଁ ବା ବିପଦକୁ ଡାକିବ ନାହିଁ। କିନ୍ତୁ ଆଜି ସେ କଥା କ'ଣ ଓଡ଼ିଶାରେ ସଫଳ ହେଇଛି କି? ଇଏ ପ୍ରସ୍ତାବ ଆମେ ସେଠି ଆଗତ କରିଥିଲୁ। ଆଜି ମହିଳାଙ୍କର ସାମାଜିକ ସ୍ଥିତି କ'ଣ ଆମେ ପ୍ରତ୍ୟେକ ଦିନ ଖବରକାଗଜରେ ଦେଖୁଛେ। ଚୋରା ମଦ, ଗଞ୍ଜେଇ, ଅଫିମ ଏବଂ ଯେଉଁ ବ୍ରାଉନ୍ ସୁଗର, ଧଳା ଜହର, ଇଏ ପ୍ରତ୍ୟେକ ଦିନ ଧରା ପଡ଼ୁଛି। କିନ୍ତୁ ଅପରପକ୍ଷରେ ସେଠି ଯିଏ ଭଲ ମଦ ବିକ୍ରି କରିପାରୁଛି, ସରକାର ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ସରକାର ତାଙ୍କୁ ପୁରସ୍କାରରେ ପୁରସ୍କୃତ କରୁଛନ୍ତି। ଏପଟେ ମହିଳାଙ୍କ ଘର ଭୁଷୁଡ଼ି ଯାଉଛି, ସେପଟେ ସରକାର ବ୍ୟବସାୟ କରିକିନା ଟିକସ ନେଉଛନ୍ତି ଏବଂ ଟିକସ ନେଇକିନା ତାଙ୍କୁ ସେଠି ସମ୍ମାନିତ କରୁଛନ୍ତି। ଏପଟେ ବାଟରେ ଯାଉଥିବା ଗାଡ଼ିକୁ ଅଟକେଇକିନା ତାକୁ ସାଫ ସଫେଇ ଦେବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଆମେ ବି ଧଳା ଜହର ଭଳି ଧଳା ପୈଜାମାରେ ଆମେ ଅଛୁ, ଆମ ଦେହରେ ଦାଗ ନାହିଁ। ଇଏ ସବୁ ଦିଗକୁ ଦେଖିଲେ ମହିଳା ଅସୁରକ୍ଷିତ ଅଛନ୍ତି। ଏଠି ପୋଷଣରେ ଆମେ ଦେଖୁଛୁ, କେନ୍ଦ୍ର ନଗଡ଼ାର ଚିତ୍ର ଯେତେବେଳେ ଆମ ସାମ୍ନାକୁ ଆସିଥିଲା, ନଗଡ଼ା ଚିତ୍ର ଆମ ମନରୁ ଆଜି ଯାଏ ବି ଭିଜିନି, ଭୁଲି ହେଇନି ସେ କଥାକୁ। ଅପପୃଷ୍ଟିରେ ଯେଉଁ ନଗଡ଼ାର ଚିତ୍ର ଆମେ ଦେଖିଲେ, ପୋଷଣ କେନ୍ଦ୍ରର ଯୋଜନା ଅଛି, ଆଜି ଯାଏଁ କାହିଁ ସେ ଯୋଜନା ଏଠି ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଇପାରୁନି? ଆଜି କୁହନ୍ତୁ, ଗୋଟେ ଗର୍ଭବତୀ ମା ହଉ, ଗୋଟେ ଶିଶୁ ହଉ, ଗୋଟେ କିଶୋରୀ ହଉ, ଇଏ ସବୁ କେଉଁ ଆଧାରରେ ଏମାନେ ତାଙ୍କର ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ ଭୋଗ କରିବେ? ସବୁ ଜିନିଷରେ ବାଧକ ସାଜୁଛି ଏଠି ରାଜ୍ୟ ସରକାର। ଇଏ ବାଧକକୁ ଆମେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀରେ ଆମେ ଆଜି ଏଇ କଥାକୁ ପାରିତ କରେଇଛୁ ଯେ ଇଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ କଥାକୁ ଆଧାର କରିକିନା, ପୋଷଣକୁ ଆଧାର କରିକିନା ଆମେ ରାସ୍ତାକୁ ଓହ୍ଲେଇବାର ଯୋଜନା ମଧ୍ୟ କରିଛୁ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ବି କହି ରଖିବାକୁ ଚାହେଁ। ପାର୍ଟିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଯେଉଁଭଳି ସୋସିଆଲ ମିଡ଼ିଆରେ ବ୍ୟବହାର କରାଯାଉଛି, ଯେଉଁ ଶବ୍ଦ, ଯେଉଁ ଅପଶବ୍ଦ, ଯେଉଁ କୁଶବ୍ଦ ଲଗାଯାଉଛି, ଇଏ କଥାକୁ ଆଜିର ରାଜ୍ୟ କାର୍ଯ୍ୟକାରିଣୀରେ ତାକୁ ମଧ୍ୟ ନିନ୍ଦା କରାଯାଇଛି। ତେଣୁ ମୋର ଏତିକି ହିଁ କଥା ଥିଲା ଏବଂ ଆଉ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରନ୍ତି। ନାଇଁ, 12ଟି ଆମର ରାଜନୈତିକ ଚିଠା ପ୍ରସ୍ତାବ ଥିଲା, କିନ୍ତୁ ଆମେ ବିଷୟବସ୍ତୁ ଅନେକ ନେଇଥିଲୁ। ସଂଗଠନର କଥା ତା ଭିତରେ ଅଛି, ସଂଗଠନ ଏବଂ କେନ୍ଦ୍ରର ଯୋଜନା ଗୁଡ଼ିକ, ତାର ଉପକାରିତା ଏବଂ ରାଜ୍ୟରେ ତାକୁ କେଉଁ ଢଙ୍ଗରେ ବ୍ୟବହାର କରାଯାଉନି, ତାର କାରଣ କ'ଣ, ତାକୁ ଖୋଜିକି କାଢ଼ିବା, ଇଏ ଅନେକ ଚର୍ଚ୍ଚାକୁ ଆମେ ଯାଇଥିଲୁ। ଆଗାମୀ ଆଉ ଗୋଟେ ଲାଇନଟା ନେଇଯାଆନ୍ତୁ ଆପଣ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ, NAC, municipality, ହଁ, ଇଏ ଆକୁ ନଜର ଦେଇକିନା ଏଇ ଦୃଷ୍ଟିଟା ଆମର ସେଇ ଆଡ଼କୁ ଥିଲା। ସେଇ ଦୃଷ୍ଟିରେ ଆମେ କାର୍ଯ୍ୟକାରିଣୀ କରିଥିଲୁ। 50% କ୍ୟାଣ୍ଡିଡେଟ୍ ଆମେ କେବଳ ଯେ ପଞ୍ଚାୟତରେ ଦେବୁ ସେ କଥା ନୁହଁ, ଅର୍ବାନ ନିର୍ବାଚନରେ ବି ମଧ୍ୟ ଦେବୁ। ସେଇ ଆଧାରରେ ସଂଗଠନକୁ ଆମେ ଗଢ଼ିବା ପାଇଁ, ତିଆରି କରିବା ପାଇଁ ମହିଳା ମୋର୍ଚ୍ଚା ଆଜିଠୁ ସଶକ୍ତ ହୋଇ ଅଣ୍ଟା ଭିଡ଼ିକିନା ବାହାରିବା ପାଇଁ ଏଇ ଭର୍ଚୁଆଲ କାର୍ଯ୍ୟକାରିଣୀ ମାଧ୍ୟମରେ ସମସ୍ତେ ଆଜି ସଂକଳ୍ପ ଆଉ ନିଷ୍ପତ୍ତି ନେଲେ। ପକ୍କା 50% ଆମେ ଲଢ଼େଇବୁ, ପୁରା ପକ୍କା 50% ଲଢ଼େଇବୁ।
ଆପଣମାନଙ୍କୁ ଖାଲି ଗୋଟେ କଥା ଦେଖନ୍ତୁ, 50% ଲଢ଼େଇବୁ। ଇଏ ଆପଣଙ୍କର ନ୍ୟୁ ମିନିଷ୍ଟ୍ରି ଗଠନ ହେଲା, ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ସଶକ୍ତିକରଣର ଯେଉଁ କଥା ଅଛି ସ୍ଲୋଗାନରେ ନାହିଁ, ଇଏ କଥାକୁ ଆମେ ପ୍ରକୃତରେ ପ୍ରତିପାଦିତ କରେଇଲୁ। ମୋଦିଙ୍କ ନୀତି ଆଦର୍ଶକୁ ଆମେ ଗ୍ରହଣ କରୁଛୁ। ଆମେ ଯଦି ସେଇ ଆଧାରରେ ଦଳ ଚାଲିଛି, ତାହେଲେ ଆମେ ବି ଓଡ଼ିଶାରେ ବି ଆମର ସେଇ ସମାନ ସ୍ଥିତି ରହିବ ଏବଂ ସମାନ ଭାଗରେ ରହିବ, 50 ଭାଗରେ ମହିଳା ଠିଆ ହେବେ।